ଗୁଡ୍ ଇଭିନିଂ ସାଙ୍ଗମାନେ। ବର୍ତ୍ତମାନ ଦେଖନ୍ତୁ, ଜଣେ ଜ୍ୱାଇଁ ଆମର ଗଲେ, ଆଉ ଜଣେ ଜ୍ୱାଇଁ ଆସିଲେ। ତମେ କାହାକୁ ଦେଖିବାକୁ ଆଇଛ ନା ନବ? ଆଉ ମାନ୍ଦୁରିକି ତମେ କେତେ ଜଣ ଦେଖିବାକୁ ଆଉଛ? ମୁଁ କହିଲି ମତେ ଆଉ ଥରେ ଦେଖି ଆଇଛ ବୋଲି।
ମୁଁ ଖାଇବିନି ମୋ ଝିଅ କିଛି।
ଦେଖ, ଆମର କିନ୍ତୁ ଜ୍ୱାଇଁ କିଛି ଖାଇକି ଯାଇନି। ଆମେ ଭାଗ ମାରିଛୁ, ପୁଣି ତା ସହିତ ଇଏ ଆସିକି ଭାଗ ମାରିବେ ଆମର ସାରେ। ମାନ୍ଦୁରି କାଢିକି ଦଉଛି। ମାନ୍ଦୁରି ଜ୍ୱାଇଁକି ଆମେ କାଢିକି ଦେଇଥିଲୁ, ସିଏ ମୋ ଜ୍ୱାଇଁ କାଢିକି ଦବ।
ଯେ ମୁଁ କଣ ଦେଖି ଆଇଲା ବେଳେ ତତେ ଖାଇଥିଲି? ଯିଏ ଦେଖି ଆସେ ସେ ଖାଏନି।
ତମେ ମତେ ଖେଚୁ କି?
ଆଉ ମନେ ପଡୁନି।
10 ବର୍ଷର କଥା ଆକୁ ମନେ ପଡିବ। ଆସୁ ଆସିନି। ଆସୁ ଫୁଲ ଏନ୍ଜୟ କରୁଛି ତା ମାମୁଁ ଘରେ ହେଲା। ଦେଖନ୍ତୁ ସାଙ୍ଗମାନେ, ଆମର ଓରିଜିନାଲ ଜ୍ୱାଇଁକୁ ଦିଆହେଇନି ମାଛ ପାମ୍ପଡ଼, କିନ୍ତୁ ଡୁପ୍ଲିକେଟ ଜ୍ୱାଇଁକି ଦିଆହଉଛି ପାମ୍ପଡ଼।
କ୍ୱାଲିଟି ଅଛି ନା।
ସାର୍ ଆଉ କ୍ୱାଲିଟି ହେବନି। ବଡ଼ ଜ୍ୱାଇଁ ମନ କରୁଛି। ପଦୁନକୁ କହିବୁ, ପଦୁନୁ ଜ୍ୱାଇଁକି ଦେଖିଦଉ ଭିଡ଼ିଓରେ। ତମେ ଯଦି ସବୁ ଉପରକୁ ଯିବ ଭାରି, ମତେ କିଏ ଏତେ ଗେହ୍ଲା କରିବ? ହଁ, ଜୁଆଇଁ ଗେଲ କଲେ କଣ ହବ? ଯେହେତୁ ତମ ମାନଙ୍କ ଯେତିକି ଗେଲ, ମାନେ କୋଉ ଝିଅକୁ ବି ସେତିକି ଗେଲ ମିଳିନଥିବ। ମତେ ଯେତିକି, ମାନେ ଆମ ଘରେ ଗେଲ, ଶାଶୁଘରେ ହଉ ଆଉ ସବୁଠି, ମାମୁଁ ଘରେ ହଉ, ବାପ ଘରେ ହଉ, ଶାଶୁଘରେ, ସବୁଠି ମତେ ସମସ୍ତେ ଭଲ ପାଉଛନ୍ତି।
ହେଲେ ତମେ ଖାଉନ ଲୋ ଝିଅ।
ମାମା ହାଇ କରୁନ। ବର୍ତ୍ତମାନ ଦେଖନ୍ତୁ, ଆମ ଘରକୁ ଟିକେ ପଳେଇ ଆସିଲି। ସେଠା ତ କାମ ସରିଗଲା, ଆଉ ଏଠି ଗାଁ ଘରକୁ ଆସିଲି, କିନ୍ତୁ ଦେଖିଲା ବେଳକୁ ଆମ ବୋଉ ତ ଆସିନାହାନ୍ତି। ଏଠି ଟିକେ ବାଜିକି
ମୁଁ ଜାଣିଥିଲି ଆସିନଥିବେ, କାମ ଥିଲା ଆଇଲେ ଆଉ।
ହଁ ମ, ଜାଣିଛି ତ ଆସିନାହାନ୍ତି ବୋଲି। ଆଉ ଏଠି ଆମ ଝିଅ ଜଣ ଯାକ ଅଛନ୍ତି। ଆମେ ଟିକେ ଭାବିଲୁ ବାଜିଦେବା ଟିକେ, ଆଉ ଆଇଛୁ ଯେହେତୁ ଗାଁକୁ। ସେଟା ତ କାମ ସାରିକି ଏଠିକି ଆସିଲୁ। ସାରଙ୍କର ବି ପ୍ରବଳ କାମ ଗାଁରେ।
ମିଟିଂ ଅଛି ଆଜି।
ଆଜି ଯାହା ହଉ ଗୋଟେ ଦିନରେ କାମ ହେଇଗଲା।
ଇଏ ହେଇଥିଲା ଜାଗର, ତାର ହିସାବ ପତ୍ର ହେଇନଥିଲା। ତାପରେ ଆଗକୁ ଦୋଳ ଅଛି, ଠାକୁର ଗାଁ ବୁଲିବେ, ଏମିତି ଟିକେ ମିଟିଂ। ଦେଖନ୍ତୁ, ରେଣୁ ଆଜି ଗୋଟେ ପାର୍ଟି ଦେଉଛି ଗୋଟେ ଖୁସିରେ। ଯାହା ହଉ, ଖାଦ୍ୟ ଅଳ୍ପ, କିନ୍ତୁ ଚାରି ଜଣ ବସିଛ, ବଢ଼ିଆ ଲାଗୁଛି, ଚାସ୍ ଖେଳିଲା ଭଳିଆ। ହଁ, ମାନ୍ଦୁରି ଜଇଁ ଆସିଥିଲା ବୋଲି। ଆସୁ ତାର ଆସୁ ପଡ଼ୁଥିଲା କିରେ? ଅଳ୍ପ ଟିକେ ନ ପଡ଼ିଲେ ଏରାକୁ ଭଲ ଲାଗିବ। ଆସୁ ତାର ଏପଟେ ଖାଉଛି, ବାବାକୁ ଡାକେନି। ଆସୁ, ଡାକିଛ ବାବାଙ୍କୁ? ହୁଁ, କେତେବେଳେ? ହଁ, ଡାକିଛ। ହଉ ଆସୁ, ଏରା ଏତେ ଜୋର ପଡ଼ୁଛି, ଆଉ ଖାନା ହେଲା। ଦେଖା କେତେ ଅଛି ଆଉ। ଆରେ, ଖାଇସାରିଲୁଣି ସବୁ।
ଦେଖିବା ମୋ ଖୁଡ଼ି କେମିତି ଆଳୁ ଭାଜୁଛି।
ତେଲ ଟିକେ ଅଧିକ।
ତେଲ ଟିକେ ମୋ ଖୁଡ଼ିର ଅଧିକ, ଆଉ ମୋ ପାଇଁ ସ୍ପେଶିଆଲ ଖାସ କରି ଆଳୁ ଭଜା ନୁହଁ ଭାଉଜ? ମୋ ଖୁଡ଼ିର ଯାହା ଆଳୁ କଟାଟା ଏତେ ସରୁ। ଭାଉଜ, ତମେ କାଟିପାରିବ? ଆଳୁ ଭଜାଟା ହଉଛି ତାର ରେକର୍ଡ।
ତେଲ ଟିକେ ଅଧିକ ପଡ଼ିବ।
ହଁ, ନାଇଁ, ଯାହା କହ ପଛେ, ମୋ ଖୁଡ଼ିର ଆଳୁ ଭଜାଟା ଆଜି ନାଇଁ, ସଦାବେଳେ, ଏବେ ବୋଲି ନୁହଁ।
ମିଶେଇକି ଭାଜିଲେ ଭଲ ଲାଗିବନି, ସେଟା ଶୁକୁଡ଼ା ବି
ଶୁକୁଡ଼ା ମଞ୍ଜିଆ ହେଲାଣି, ଭଲ।
ବେଲେ ହଳ କାଟିଲି, କେତିକି ଆଳୁ ହେଇଗଲା।
ନାଇଁ, ମିଶେଇକି ନୁହଁ।
ଆରେ, ତୁ ବେଲେ ମୋ ଖୁଡ଼ି କାଟିଛି, ଏତିକି ହେଲା ଦେଖ କହୁଛି।
ନାଇଁ, ଏରା ପା ମଞ୍ଜିଆ ହେଇଗଲାଣି ଯେ ଏରା ଆଉ ଭାଜିଲେ ଆଉ ଭଲ ଲାଗୁନି।
ସେ ଧରିକି ଆଇଥିଲେ ହେଇଆନି।
ନାଲି ଚା ରେଡି। ମାନ୍ଦୁରି ଜୁଆଇଁ ନାଲି ଚା ପିଇଛି ମାନେ ସେ ମୋ ପାଇଁ ନାଲି ଚା କରିକି ଆଣିଛି।
ଏଇ ପିଇଲେ ତାକୁ ଜ୍ୱାଇଁ ବି ପିଇଲେ।
ହଁ।
ନା, କାଲି ଦେଖିବୁ ମାନ୍ଦୁରି ଜ୍ୱାଇଁ।
ଆମର ସ୍ପେଶିଆଲ ମୋ ଭାଉଜ ଚାହା କରିଥିଲେ, ଜ୍ୱାଇଁ ପିଇବେନି ଆଉ ମତେ ହେଇଥିପାଇଁ ମୁଁ ବି ଆଇଛି ବୋଲି ମୋ ବି ସ୍ପେଶିଆଲ ନାଲି ଚା ବୋଧେ ହେଇଛି।
ହଁ, କଣ କହିଲୁ?
ଫଟୋ ଦେଖିଲୁନୁ?
ମୋ ପାଇଁ ତମେ ଭାଉଜ ଡାକିଦବ ଟିକେ।
ସମସ୍ତେ ହଁ, ତମକୁ ଗୋଟେ ଛାଡ଼ିବି ଦେଖିବ।
ଆଲୋ ମୋ ଭାଉଜ କେତେ ଶୁଦ୍ଧ ହଉଛି।
ଯଦି ଗୋଟେ ପରିବାରରେ ନୁହଁ, ଏଇ ଯଦି ଗୋଟେ ପରିବାରରେ ଜଣେ ଠାକୁର ପାଇଁ ଡାକିଲା, ସେଟା ପରିବାର ଯାକ ଉପରେ, ସମସ୍ତଙ୍କ ଉପରେ ପ୍ରଭାବ ପଡିବ। ଜଣଙ୍କ ପାଇଁ।
ଯୋଉ ସାରଙ୍କ ପାଇଁ ପିଠା ହଉଛି।
ଭିଡିଓଟା ଛାଡ଼ିବି, ହେଲା?
ହଁ।
ମୁଁ ରଖିଛି।
ଆରେ, ପିଆଜ ଟିକେ ପକେଇଲୁନୁ ଯେମିତି।
ସିଏ କହିଲେ ପତଳା ପିଠା ଖାଇବେ।
ପିଆଜ ଅଦା ଭଜା ପକେଇଲେ।
ତୁ କାହା ସାଙ୍ଗେ କଥା ହଉଥିଲୁ? ତୋ ପୁଅ ଦେଖ, ମୋ ବଡ଼ ବୋଉ ତା ପୁଅ ସାଙ୍ଗରେ 2 ଘଣ୍ଟା କଥା ହେଲାଣି। କ'ଣ କଥା ହେଇଛି ଆଉ କହିବନି।
କିଏ କହିବ?
ତୁ।
ଫୋନଟା କଣ କର ଆଣିଲ।
ତା ପୁଅ ସାଙ୍ଗରେ କ'ଣ କଥା ହେଲା?
ଆଉ ଖାଇବ।
ନା ବୋଉ ସାଙ୍ଗେ କଥା ହଉଥିଲୁ?
ନା, ପୁଅ।
ପୁଅ ସାଙ୍ଗରେ।
କହିଲୁ ଯାଇକି ଉପରେ।
ଏ ସାଙ୍ଗମାନେ ଦେଖନ୍ତୁ, ମୋ ବଡ଼ ବୋଉ କେତେ ଦୋରୁ ଯାଉ କରିଛି। ଗୋଟେ ହାଣ୍ଡି ଫୁଲ କରିଛି, ଆମ ବଂଶ ଖାଇକି ସରିବନି। ଆରେ ବଡ଼ ବୋଉ, ଏଟା କୋଉଠି କଲୁ?
କେତେଟା ଛାତ ଉପରେ, ଛାତ ଉପରେ।
ଏଁ? ହଁ।
କେତେ ଚକୁଳି କରିଛି?
ହେତିକି ହେତିକି।
ଚାରିଟା କରିଛି।
ହଁ, ହେତିକି ଆଣିକି ଆସ। ହଁ, ଏ ଏଇଟା ପକେଇଦେଲୁ ରେ।
ପୁଅ ଖାଇବେନି ଏଇ ପୁଅ?
ନାଇଁ, ସେ ଭାତ ଖାଇବ। ଆଣ, ଆଣିକି ଆସ। ପିଠା ଆଉ ଦେଇକି ଦିଅ।
ଗୋଟା ନେଇଛି ଗୋଟା ହାତରେ।
କଣ ତମକୁ ଏତେ ଚର୍ଚା ହଉଛି ବୋଲି ତମେ ଏଇଟା ଖାଇବିନି, ଏଇଟା ଖାଇବିନି, ଏଇଟା ଖାଇବିନି। ଏ ଆସେ, ଇଏ ଖାଲି ଖାସିଲାଣି। ତୁ କିଛି ଖାଇବୁନି, ମନ ହଉନି?
ମାଛ ଝୋଳ, ସୋରିଷ ଆମ୍ବୁଲ ଦେଇକି ଝୋଳ ହେଇଛି।
ଯୋଉ କିଏ କିଏ ଖାଇବେ?
ତମେ ଏକୁଟିଆ ହଉନ, ଯାହା ଖାଇବା ବଳିଲା ଆମେ ଖାଇବୁ।
ସେ ଝିଅ ଖାଇବେ ଆଉ। ଆଉ ଝିଅ, ତମେ ଯାଉ ଖାଇବ କି ଚଟିରେ ନେଇଯିବି?
ନା, ମୁଁ ଖାଇବିନି, ଲାଗୁଛି ଖାଲି ଚାଖିଦି।
ଚାଖୁନ ଟିକେ।
ଦୋର ମତେ ତ ପସନ୍ଦ, ମନା କରୁଛି ବଡ଼କୁ।
ଆଉ ଗୋଟେ ନୂଆ ଜିନିଷ ବର୍ଷକେ ଥରେ ଖାଇବେନି? ଗୋଟେ ଗୋଟାଟେ ଖାଉନ।
ଭଲ ତ। ବର୍ତ୍ତମାନ ଦେଖନ୍ତୁ, ଆସୁ ଆଉ ସାର୍ ଖାଉଛନ୍ତି। ଆସୁ ବହୁତ ଦିନ ପରେ ତାଙ୍କ ଶ୍ୱଶୁର ଘରେ ଖାଇଲେ।
ମାଛ ବେସରଟା ବଢ଼ିଆ ଲାଗୁଛି।
ମାଛ ବେସରଟା ଟିକେ ମୁଁ ତ ଦ୍ୱିପହରେ ଖାଇଛି, ଜାଣିଛି, ଭଲ ଲାଗୁଥିଲା ମୋତେ।
ଆମ୍ବୁଲ ଯୋଉ ପଡ଼ିଛି।
ହୁଁ, ଆମ ଖୁଡ଼ିର ସ୍ପେଶାଲ ଆଳୁ ଭଜା।
ଆଳୁ ଭଜା ଟିକେ ରାଗ ଅଛି, ଭଲ ଲାଗୁଛି।
ଭଲ ରାଗ ଦେଇଛୁ।
ଟିକେ।
ଆଳୁ ଭଜା ଝୋଳ ରଖି, ଝୋଳ ରଖିନୁ ଆଉ।
କହୁଛ।
ମାଛ ଝୋଳ।
କଣ ହେଲା ରଣ?
ଭାଉଜ ଦେଖୁନ, ଭିନ୍ନ ହେଇଯାଇଛି।
ଦିନ ସେ ଆଇଁଷ ଖାଉନାହାନ୍ତି କେତେବେଳେ ଆଉ। ରାତି ଆସିକି 11ଟା ହେଲାଣି। ତ ମୁଁ ମିଟିଂରୁ ଆସିଲା ବେଳକୁ ଡେରି ହେଲା, 11ଟା ପରେ ହେଲାଣି ନାଇଁ କି? କିନ୍ତୁ ଏକାଠି ଖାଉଛନ୍ତି ବସିକି ଆଉ।
9ଟାରେ ଖାଇଲୁ।
ପୂଜା ଭାଉଜ ଆମ ବୋଉ ଭିଡ଼ିଓ ଦେଖିବ।
ହୁଁ, ସମସ୍ତେ ଦେଖିବେ।
ଆଜି ପିଆଜ ନେଲୁନୁ?
ପୂଜା ଭାଉଜର ବୋଉର ନାହାନ୍ତି।
ଏଇ ଯୋଉ ଯାଉ କିଏ ଖାଇବ ଦୌଡ଼ିବ ଯାଉ।
ଭାଉଜ।
ମୁଁ କାଲି ଖାଇବି, କାଲି ଶନି ଓଷା। ନାଇଁ, ମୁଁ ଆଜି ଖାଇବିନି।
ଥୁଆ ହେଇଛି ମାନେ ଯିଏ ଖାଇବା ସେ
ନାଇଁ, ମୁଁ କାଲି ଖାଇବି, କାଲି ଶନି ଓଷା।
ମଖାଣି ରାଖି ଦଉ ଟିକେ। ଏଇ ଖୁଡ଼ି ପୁରା ସରି ସରି।
ଭାତ ଖାଇବି ନାହିଁ।
ନା, ଭିଡ଼ିଓ ହଉଛି, କହୁଛି ମଖ ବୋଲି।
ଖୁଡ଼ି ଖୁଡ଼ି ନା ଟା କିଏ ଦେଇଛି?
ଚିକେନ, ମାଛ, ଆଳୁ ଭଜା, ଅଣ ସବୁ ବଢ଼ିଆ ହେଇଛି ଆଉ।
ନାଇଁ ମାନେ ଭାତ ଖାଇବି।
ନାଇଁ ରା, ଆଇଁଷ ଫାଇଁଷ ହବ, ଖାଇବନି କହୁଛ, ପୁଣି କଣ କରିବ?
ସେ ଯୋଉ ଇଏ ଖାଇଥିଲି ବିରିୟାନୀ ତ ଆଇଁଷ ଖାଇବିନି।
ଭାତ ଖାଇବି, ଏରା ଖାଇବି, ବିରିୟାନୀ ନାହିଁ। ହଁ, ଖାଇଦେ।
ମର ଖାଇଲୁ, ମୁଁ ମର କରିଦେଲି।
କାଲି ଭଲ ଲାଗିବ, କାଲି ଖାଇବା।
କାଲି ଭଲ ଲାଗିବ। କାଲି ନବୁ ଦୂର ଯାଉ, କାଲି ବାସିକି ଭଲ ଲାଗିବ।
ବାପା ସେଇଆ କହୁଛନ୍ତି, ସେ କହୁଛନ୍ତି ହେରା କଣ ଗୋଟେ ଖାଇବ?
ନା, ଭଲ ଲାଗୁଥିଲା ନା।
ଜରୁଆର ଗୋଟେ ଅଲଗା ବାସ୍ନା ନାହିଁ?
ଅଣରେ କାଇଁ ଲୁଣ
ହେଇଥିଲା ତମ ପାଖରେ ଅଛି।
ଆଉ ତୁ କୋଉଥିରେ ପକଉଥିଲୁ?
ମୁଁ ମୋଥିରେ ପକେଇନି ଆଉ।
ସ୍ୱାର୍ଥପର।
ମୋ ବୋଉ ଭଲ ଅଣ କରେ। ଭଲ ଭାଉଜ ତ ଅଣ କରୁଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ବର୍ତ୍ତମାନ ଦେଖନ୍ତୁ, ଆମେ ସକାଳୁ ସକାଳୁ ଗାଁରୁ ତ ପଳେଇ ଆସିଲୁ, ଏବେ ଜଷ୍ଟ ଆସିକି ପହଞ୍ଚିଲୁ। ଆଉ କହନି କହନି, ମୋତେ ଯେଉଁ କଷ୍ଟ ହେଲା ଆଜି ଉଠିକି ଆସିବାଟା, କାହାକୁ କହିବି? ନିଜେ ତ ଯାଇଛି, ନିଜେ ତ କହିଛି ରାତିରେ ରହିବାକୁ, ସକାଳେ ଯିବାକୁ। ଏତେ ଜୋରେ ମୋ ଆଖି ପୋଡ଼ୁଛି।
ଲଗେଇ ଲଗେଇ ତ।
ସାର୍ ଆଜି ପାଇପ୍ ମିସ୍ତ୍ରୀ।
ଏଇଟା ମୋଟା ହେଇଯାଇଛି ତ ତମେ ଏଇଟା ଆଣିକି ଲଗେଇବ। ମାନେ ଦେଖିକି କେମିତି ଜିନିଷ, ଏଇଟା 60 ଟଙ୍କା, ଏଇଟା 70 ଟଙ୍କା।
ଏଇ ଟେପ୍ ପୁରା।
ଆଉ କଣ କରିବୁ, ଏଇଟା ନ ଲଗେଇଲେ ଏଇଟା ହବନି ଏଇଟା।
କେମିତି ଲଗାନ୍ତି ଏରା?
ଏମିତି କଣ ଦେଖାଯିବ?
ଲଗେଇ ଜାଣିବନି, ନଷ୍ଟ କରିଦେବ ନହେଲେ।
ମୁଁ ଭାବୁଥିଲି ଜାଣିବି ବୋଲି ଭାବୁଛି।
ମୁଁ ନନା ଆଇଥିଲେ କହିଥିଲି ହେଇଥାନ୍ତା କାଲି।
ନନା ଯାଏ କାଲି ଯାଏ ରହିବୁ କେମିତି?
ବାସନ ତ ଜମାରୁ ମାଜି ହଉନି।
ହେଇଗଲା ତ ଆଉ କଣ।
ହେଇଗଲା ତ ନୁହେଁ, ପାଣି ଠୋପେ ପଡ଼ିବନି। ଆଉ ଗୋଟେ ମାରିଦିଅ।
ଚାଟା ହେଇଗଲା ରେଣୁ। ଦେଖନ୍ତୁ, ଆମେ ସକାଳ 6ଟାରେ ତ ଉଠିକି ଆସିଲା ବେଳକୁ କଷ୍ଟ, କିନ୍ତୁ ଆମ ଭାଉଜ ପିଠା କରିକି ଦେଇଛନ୍ତି ଖାଇକି ଯିବା ପାଇଁ। ଆସୁ ଖାଇବ, ମୁଁ ଖାଇବି, ତାଙ୍କ ଝିଅ ଖାଇବ ବୋଲି। ମାନେ ଉଠିଛନ୍ତି କେତେବେଳେ? ସେ ଉଠିଥିବେ 4:30ରେ ଉଠିକି ଆମ ପାଇଁ କରିକି ଦେଇଛନ୍ତି ଖାଇବା ପାଇଁ। ଧନ୍ୟବାଦ ଭାଉଜ ନା।
ବର୍ତ୍ତମାନ ତ ଟାଇମ୍ ହେଇଗଲା 7:30। ସାର୍ ତ ପଳେଇଲେଣି। ସାର୍ 6:30ରୁ ପଳେଇଲେଣି, ଆସୁର 7:30, ସେ ଯିବାକୁ ବାହାରି ପଡ଼ିଲାଣି। ହଉ ସାଙ୍ଗମାନେ, ଏଇଠି ମୁଁ ଭିଡ଼ିଓଟି ରଖିଦେଉଛି। ଆସନ୍ତାକାଲି ଆଉ ଏକ ବ୍ଲଗ୍ରେ ଦେଖାହେବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଏବେ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ ତ ସିଓର ଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓର ନୋଟିଫିକେସନ୍ ଗଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।